ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଅଶେଷ ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ଅଶେଷ ପ୍ରଣାମ। ପରମ ପୂଜ୍ୟପାଦ ଦାଦାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ଆଜିର ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ସମସ୍ତ ଶ୍ରୋତା ଭାଇ ଭଉଣୀମାନଙ୍କୁ ମୁଁ ଠାକୁରଙ୍କ ପାଖରେ ନିବେଦନ କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ। ତା ଛଡ଼ା ମୁଁ ଅନ୍ତରର ସହିତ ଆପଣମାନଙ୍କୁ ଜୟଗୁରୁ ନିବେଦନ କରୁଛି। ଏଇ ଯେଉଁ ଠାକୁରଙ୍କର ଅମୃତ ଅନୁଭୂତି ମୋ ଜୀବନରେ ଆଜ୍ଞା ଅନେକ ଥର ଆସିଛି। ତା ଭିତରୁ ଏଇ ଗୋଟିଏ କଥା ଆପଣମାନଙ୍କ ଆଗରେ ମୁଁ ନିବେଦନ କରିବି। 2012 ମସିହା ଆମର ଏପଟରେ ହାଲଡିଂ ଚାଷ ହେଉଥାଏ। କିଛି ବିଲ ଚାଷ ହୁଏ, କିଛି ପଡ଼ିଆ ପଡ଼େ। ତାରି ଭିତରେ ଗୋରୁ ରଖୁଆଳ ଜଣେ ଯାଇକି ସମସ୍ତଙ୍କର ଗୋରୁ ରଖେ। ମୁଁ ଘରେ ସେ ଗୋରୁ ଗୁହାଳ ଟିକେ ବନଉଛି। ଏଇ ସମୟରେ ସେ ରଖୁଆଳ ଯିଏ, ସେ ମୋର ଗୋଟେ ବଡ଼ ବଳଦ ଥିଲା, ସେ ବଳଦକୁ ସେ ଗୋଡ଼େଇ ଗୋଡ଼େଇକି ନେଇକି ଆସୁଛି। ବଳଦ ଚାଲିପାରୁନି, ଆଗ ଗୋଡ଼ଟା ଟେକିକି ରଖିକି ତିନି ଗୋଡ଼ର ଆସୁଛି। ଆରେ କ'ଣ ହେଲା ନା କ'ଣ ହେଲା, ମୁଁ ତ କିଛି ଜାଣିପାରୁନି, ଗୋଡ଼ଟା କେଉଁଠି ଫାଟୁର ପଶିକି ଭାଙ୍ଗିଗଲା କି କ'ଣ? ମୁଁ ହଁ ସେଇଆ ତ ହେବ। ଆଉ ସିଏ ଆଉ ହାତ ମାରି ଦେଉନି, ତା ବଥା ହେଇଗଲାଣି। କ'ଣ କରିବି? ଦୁଇ ଚାରି ଜଣ ଟୋକାଙ୍କୁ ଡାକିଲି। ଟୋକା ଆସିକି ଆଉ ସେ କମରରେ ଦଉଡ଼ି ପକେଇକି ଦୁଇ ପାଖରୁ ଧରିଲେ। ମୁଁ ସେ ତୁଣ୍ଡି ପାଖରୁ ଧରିକି ଟିକେ ମୋଡ଼ିବାକୁ ଚେଷ୍ଟା କଲି। ବଳଦଟା ପଡ଼ିଗଲେ, ମୁଁ ଶୋଇଗଲେ ମୁଁ ଦେଖିବି କ'ଣ ହେଇଛି। କିନ୍ତୁ ଯେତେବେଳେ ସେ ବଳଦ ଟିକେ ମାନେ ବହୁତ ଶକ୍ତି ତାର, ବଡ଼ ବଳଦ, ତେଣୁ ସିଏ ଟିକେ ଏତେ ବଳ ପ୍ରୟୋଗ କଲା ଯେ ତାକୁ ଏତେ ବାଧିଲା, ଆଉ ସେ ପିଟିଦେଲା ତାର ଶିଙ୍ଗରେ କି କେଉଁଥିରେ ପିଟିଦେଲା ମୋତେ, ଯାହାକି ମୁଁ ପଡ଼ିଗଲି ଗୋଟେ ବଦାଡ଼ି ସନ୍ଧିରେ, ଆଉ ମୋର ସେଇଠି ଚେତା ଚାଲିଗଲା। ତାପରେ ଚେତା ଅବଶ୍ୟ କିଛି ସମୟ ପରେ ଫେରିଲା। ମୁଁ ଉଠିକି ଦେଖିଲା ବେଳକୁ ମୋ କାନରୁ ରକ୍ତ ବୋହୁଛି, କାନରୁ ରକ୍ତ ବୋହୁଛି। କ'ଣ ହେଲା ଭାବି, ନା ନା ସେ କିଛି ହେଇନି। ପୋଛି ପାଛି ଦେଇକି ଠିଆ ହେଲି। ଠିଆ ହେବା ଭିତରେ ମୁଁ କହିଲି ଗୋଟେ ବାଉଁଶ ହାଣିକି ଆଣ, ଆଣିକି ପଟା ପକା। ସାନ ପୁଅକୁ କହିଲି। ସାନ ପୁଅ ବାହାରିଲା ଯିବା ପାଇଁ। ଏଇ ସମୟରେ ପୁଣି ମୋ ମୁଣ୍ଡ ଘୁରେଇ ଦେଲା, ପୁଣି ପଡ଼ିଗଲି। ତାପରେ ମୋତେ ନେଇଗଲେ ଏଠି ପାଖରେ ଜଣେ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କ ପାଖକୁ। ସିଏ କାନରେ ସିରିଞ୍ଜ ଦ୍ୱାରା ପାଣି ପୂରେଇକି ଧୋଇଦେଲେ ସେ ରକ୍ତ ଗୁଡ଼ାକ। ତାପରେ କହିଲେ ତୁମେ ଶୀଘ୍ର ଭଦ୍ରକ ନେଇକି ପଳାଅ। ଭଦ୍ରକ ପ୍ୟାରୀମୋହନ ନର୍ସିଂହୋମ୍ ମହନ୍ତ ସାର୍ ଥାନ୍ତି, ସେଠି ଯାଇ ପହଞ୍ଚିଲୁ। ସେ କହିଲେ କ'ଣ ହେଇଛି? ନା ଏଇ କଥା। ନା ବାନ୍ତି ହେଇଥିଲା କି? ନା ବାନ୍ତି ହେଇନି, ବାନ୍ତି ଲାଗୁଥିଲା। ହଉ ଠିକ୍ ଅଛି, ତୁମେ ଗୋଟେ ଏକ୍ସରେ କରି ଆଣ। ଏକ୍ସରେ କରିବାକୁ ଗଲେ ଛୁଆ, ମୁଁ ସମସ୍ତେ ଗଲୁ। ଏକ୍ସରେ ଦୁଇଟାରେ ଏକ୍ସରେ କଲେ। ଆଣିକି ଦେଖେଇବା ପରେ ଡାକ୍ତର କହିଲେ ମଥାକୁ ରକ୍ତ ଉଠିଯାଇଛି, ବହୁତ ସିରିୟସ୍ ଅବସ୍ଥା। ତୁମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ କଟକ ନେଇକି ପଳାଅ। ମୋର ଜଣେ ସାଙ୍ଗ ଅଛନ୍ତି ମନୋରଞ୍ଜନ ଆଚାର୍ଯ୍ୟ, ତାଙ୍କରି ପାଖକୁ ପଳାଅ। ତାପରେ ଆମେ ବସ୍ ଧରିଲୁ, କଟକ ବସ୍। କଟକ ବସ୍ରେ ଯାଇ ବସିଲୁ। ଲାଷ୍ଟ ସିଟ୍, ଗୋଟିଏ ପାଖରେ ସାନ ଭାଇ ଆଉ ଗୋଟେ ପାଖରେ ପୁଅ, ମଝିରେ ମୁଁ ବସିଛି। ବସ୍ ଚାଲିଛି। ମନେ ପଡ଼ୁଛି ସେଇ ଅତୀତର କଥା। ପିଲାମାନେ ସେତେବେଳକୁ ଟିକେ କିଏ ଭାରି ଦୁଃଖ କଲେଣି ଯେ ଡାକ୍ତର ତାଙ୍କୁ କ'ଣ କହିଛି ମୁଁ ଜାଣିନି, କିନ୍ତୁ ଟିକେ ଭାରି ଦୁଃଖ କରି କାନ୍ଦୁଛନ୍ତି। ମୁଁ ସେଠୁ ଅନୁଭବ କଲି, ଡାକ୍ତର କ'ଣ କିଛି ଅଲଗା କଥା କହିଲେ କି, କାନ୍ଦିଲେ କାହିଁକି? ମୁଁ ତାଙ୍କୁ କହିଲି, କି ରେ କାନ୍ଦୁଛ କାହିଁକି? ନା ନା କିଛି ନୁହେଁ। ତାପରେ ଚାଲିଛି ଗାଡ଼ି। ଏଇ ଗାଡ଼ି ଚାଲିବା ଭିତରେ ମନେ ପଡ଼ୁଛି ପିଲାଦିନର କଥା, ସାଙ୍ଗସାଥୀଙ୍କ କଥା, ଦୁନିଆ ଛାଡ଼ିଯିବାର ଯେଉଁ ଦୁଃଖ ସେ ହୁଏତ ସମସ୍ତେ ଅନୁଭବ କରିପାରିବେ ନାହିଁ, କାରଣ ସେ ସେମିତି ଗୋଟେ ମୋ ଜୀବନରେ ଆସିଛି ବୋଲି ମୁଁ ଅନୁଭବ କରିଛି ଯେ ଦୁନିଆ ଛାଡ଼ିକି ଯେତେବେଳେ ଦୁନିଆ ଆମେ ଛାଡ଼ିକି ଯିବା ସେତେବେଳେ କିଭଳି ଅବସ୍ଥା, ସେଇ ଅବସ୍ଥାଟା ମୋର ଆସିଯାଇଛି। ଆଉ ଚିନ୍ତା କରୁଛି ସବୁ ସେଇମାନଙ୍କ କଥା, ସାଙ୍ଗମାନଙ୍କର କଥା। ଏଇ ଚିନ୍ତା କରିବା ଭିତରେ ଟିକେ ଠାକୁରଙ୍କ କଥା ମନେ ପଡ଼ିଯାଇଛି। ସେତେବେଳେ ମୁଁ ଦୀକ୍ଷା ନେଇନଥାଏ, କିନ୍ତୁ ମୋର ସୌଭାଗ୍ୟ ଯେ ମୁଁ ପାଖାପାଖି 8-10 ବର୍ଷ ଆମେ ସାଙ୍ଗରେ ଗୋଟେ ଅନୁଷ୍ଠାନରେ ଥିଲୁ। ମୋର ସାଙ୍ଗ ଜଣେ ଶମ୍ଭୁନାଥ ଦାସ, ବୈଷ୍ଣବ ଘରର ପିଲା, ଆଉ ବହୁତ ଭକ୍ତି ତାର। ମୁଁ ଅନୁଭବ କରେ ଏ ଠାକୁରଙ୍କ ଦୀକ୍ଷା ନେଇକି କ'ଣ ଏତେ ଜ୍ଞାନ ଇଏ ପାଇଲା ନା। ଏମିତି ବେଳେବେଳେ କ'ଣ ହୁଏ, ଆମେ ଝାଡ଼ା ଯାଇଥିବୁ, ଆସିବୁ, ଆସିକି କୂଅ ହଉ କି ଟ୍ୟୁବୱେଲ୍ ହଉ, ଯେଉଁଠି ଟିକେ ଗୋଡ଼ ହାତ ଧୋଇବୁ, ଏଇ ସମୟରେ ସେ କହିବ, ଏ ନନା ତୁମେ ଟିକେ ଠିଆ ହୁଅ, ମୁଁ ତୁମ ଗୋଡ଼ ଧୋଇଦିଏ। ମାନେ କିରେ ଏତେ ଭକ୍ତି କାହିଁକି? ନା ନା, ତୁମେ ବ୍ରାହ୍ମଣ ଲୋକ, ମୁଁ ତୁମ ଗୋଡ଼ ଧୋଇଦିଏ। ମୁଁ ସେଇଠୁ ଭାବେ ଯେ ଏତେ ଜ୍ଞାନ ଇଏ କେଉଁଠୁ ପାଇଲା ଭାବେ। ତା ଭିତରେ ସେ ପ୍ରାର୍ଥନା କରେ, ସଞ୍ଜ ସକାଳେ ପ୍ରାର୍ଥନା କରେ। ମୁଁ ଶୋଇଥିବି, ସେ ପ୍ରାର୍ଥନା କରୁଥିବ। ଟାଇମ୍ ହେଇଗଲେ ଠାକୁରଙ୍କର ଚକ୍ରପଟ ଆଗରେ ରଖିଦେଇକି ପ୍ରାର୍ଥନା କରୁଥିବ। ମୁଁ ସେତେବେଳେ ବୁଝିନଥିଲି ଏ ଚକ୍ରପଟ କ'ଣ, ଏ ପ୍ରାର୍ଥନା କ'ଣ, ମୁଁ କିଛି ବୁଝିନଥିଲି। କିନ୍ତୁ ସେ ପ୍ରାର୍ଥନା ମୋର ସବୁ କାନରେ ବାଜେ ଆଉ କିଛି କିଛି ମନେ ରହିଯାଏ। ତା ଭିତରୁ ଗୋଟିଏ ପଦ, ଦୟା କରୋ ମେରେ ସାଇଆଁ ଦେଓ ପ୍ରେମ କି ଦାତ, ଦୁଃଖ ସୁଖ କୁଛ ବ୍ୟାପେ ନାହିଁ ଛୁଟେ ସବୁ ତୁଫାତ। ଏଇ ପଦଟା ମନ ଭିତରେ ମୋର ଗୁଞ୍ଜରିତ ହେଉଛି ଆଉ ମନେ ପଡ଼ୁଛି ସେଇ ସାଙ୍ଗ ଶମ୍ଭୁର କଥା, ଠାକୁରଙ୍କ କଥା। ଏଇ ମନେ ପଡ଼ିବା ଭିତରେ ଆଖିରୁ ଲୁହ ବୋହି ଯାଉଛି, ଖାଲି ଖାଲି ଆଖିରୁ ଲୁହ ବୋହୁଛି। ସେ ଲୁହକୁ ବି ମୁଁ ଅଟକେଇ ପାରୁନି, କାହିଁକି ନା କାଳେ ପିଲାମାନେ ଭାବିବେ ମୁଁ କାନ୍ଦୁଛି ବା ମୋର ଲୁହ ପୋଛୁଛି। ଏଇଥିପାଇଁ ମୁଁ ଅଟକେଇ ତାକୁ ହାତ ଲଗାଉନି। ତାର ବୋହି ବୋହିକି ଜାମା ସବୁ ଭେଦିଗଲାଣି। କିନ୍ତୁ ସେତେବେଳର ଅବସ୍ଥା ହୁଏତ ମୁଁ ବୋଧେ ନଥିଲି, ମୋର ବୋଧେ ପ୍ରାଣବାୟୁ ଉଡ଼ି ଯାଇଥିଲା। କିନ୍ତୁ ମନ ଭିତରେ ସେଇ ଠାକୁରଙ୍କ କଥା ଚିନ୍ତା କରୁଛି, ସେଇ ସାଙ୍ଗର କଥା ଚିନ୍ତା କରୁଛି, ମୋର ଗୁରୁ ନାଟାଚାର୍ଯ୍ୟ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ତାଙ୍କର କଥା ଚିନ୍ତା କରୁଛି। ଯେ ଏଇ ଚିନ୍ତା କରୁ କରୁ, ହଁ, ଆଉ ଜଣେ ତାଙ୍କର ନାତି, ଡାକ ନାଁ ହେଉଛି ବଙ୍କୁ, ମାମୁଁ ବୋଲି ଡାକନ୍ତି। ସେ ଥରେ ଗୋଟିଏ ଅନୁଭୂତିର କଥା କହୁଥିଲେ ମୋତେ। ସେଇ କଥା ସବୁ ମୁଁ ମନେ ପକାଉଛି। ଏଇ ମନେ ପକାଇବା ଭିତରେ ବସ୍ ଯାଇକି ବାଦାମବାଡ଼ିରେ ପହଞ୍ଚିଗଲା। ଆଉ ଓହ୍ଲେଇଲେ ସମସ୍ତେ, ଆମେ ବି ଶେଷରେ ଓହ୍ଲଉଛୁ। ମୋ ଦୁଇ ପାଖରୁ ଦୁଇ ବାହାକୁ ଧରିକି, ଗୋଟେ ପାଖରେ ଭାଇ, ଗୋଟେ ପାଖରେ ପୁଅ, ଧରି ଧରିକା ନେଉଛନ୍ତି। ମୁଁ ଛାଡ଼ିଦିଅ ମୋତେ, ମୋର କିଛି ନାହିଁ, କିଛି ନାହିଁ, ମୋର ସବୁ ଭଲ ହେଇଗଲାଣି। ସେଇଠୁ ମୁଁ ମାନେ ଖୁବ୍ ଜୋରସେ ଆଗେଇ ଯାଉଛି, ସେ ମୋତେ ଟାଣିକି ଧରୁଛନ୍ତି। କାହିଁକି ଏତେ ଜୋରରେ କାହିଁକି ଯାଉଛ, ଗାଡ଼ି ଆସୁଛି। ନା ନା, କିଛି ନାହିଁ, ମୁଁ ଚାଲିଯିବି, ମୋତେ ଛାଡ଼ିଦିଅ। କିନ୍ତୁ ସେ ମୋତେ ଧରିଛନ୍ତି। ରିକ୍ସା ଡାକିଲେ, ରିକ୍ସାରେ କି ଟେମ୍ପୁରେ ଆମେ ଗଲୁ। ଆଚାର୍ଯ୍ୟଙ୍କ ଗେଟ୍ ପାଖରେ ରହିଲୁ। ଆଚାର୍ଯ୍ୟ ବୁଲୁଥାନ୍ତି, ଟିକେ ସିଭିଲ୍ ଡ୍ରେସ୍ରେ ଥାଆନ୍ତି। ଆଉ ପଚାରିଲେ, କୁଆଡ଼େ କୁଆଡ଼େ ଆସିଛ? ଆଜ୍ଞା, ଆପଣଙ୍କ ପାଖକୁ ଆସିଛୁ। ଚିଠିଟା ଦେଖେଇଲେ। ଚିଠି ଗୋଟେ ଲେଖିଦେଇଥିଲେ ଆମର ମହନ୍ତ ସାର୍। ଚିଠିଟା ଦେଖିଲା, ଓହୋ, ଆଚ୍ଛା, ଠିକ୍ ଅଛି, ଆସ ଆସ ଆସ। ସାର୍ ନାହାନ୍ତି କି? ନା କ'ଣ, ମୁଁ ପରା ସାର୍। ହଉ, ଠିକ୍ ଅଛି, ଚାଲନ୍ତୁ। ଗଲେ, ଗୋଟେ ବେଞ୍ଚରେ ବସେଇଦେଲେ। ବେଞ୍ଚରେ ବସେଇ ଦେଇକି କିଛି ସମୟ ପରେ ଗୋଟେ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ, ଯିବା ଆସିବା, ମୁଁ ଯେମିତି କରିବି ତୁମେ ସେମିତି କରିବ। ସେ ଯେମିତି କଲେ ମୁଁ ସେମିତି କଲି। ଠିଆ ହେବା, ବସିବା, ହାତ ଟେକିବା, ଗୋଡ଼ ଟେକିବା, ଗୋଡ଼ ଆଗକୁ ନେବା, ପଛକୁ ନେବା, ବିଭିନ୍ନ ପ୍ରକାର ସବୁ ଏକ୍ସରସାଇଜ କଲେ। ମୁଁ ସବୁ କରିଦେଲି। କରିସାରିଲା ପରେ ବସି ପଡ଼ିଲେ। ବସି ପଡ଼ି କହିଲେ, କୁଆଡ଼େ ଆସିଛ? ଏଠୁ ଆଜ୍ଞା ଏମିତି ବା ଦେଖୁନାହାନ୍ତି, ଲେଖି ଦେଇଛନ୍ତି। ନା ହଁ, ଲେଖି ଦେଇଛନ୍ତି। ନା କ'ଣ ରକ୍ତ ମଥାକୁ ଉଠି ଯାଇଥିଲା ବୋଲି ସେ କହିଲେ। କହିଲେ ହଁ, ଉଠିଥିଲା, ଆଉ ନାହିଁ, ସେ ସବୁ ଭଲ ହେଇଯାଇଛି। କେମିତି ଭଲ ହେଲା? ନା ସେ କଥା ମୁଁ କେମିତି କହିବି କେମିତି ଭଲ ହେଲା, ତୁମେ ଯାଅ ଯାଅ। ନା ସାର୍, ଏ ଔଷଧ କିଛି ଲେଖିବେନି ନା? ଏତେ ବାଟରୁ ଆମେ ଆସିଥିଲୁ, ଔଷଧ କ'ଣ ଲେଖିବି? ଆରେ ରୋଗ ତ ଆଉ କିଛି ନାହିଁ, ଔଷଧ କ'ଣ ଲେଖିବି? ହଉ, ତୁମ ମନରେ ଯଦି ସେ କହିଲେ ନହେଲେ ଏକ୍ସରେ କରିଥାନ୍ତେ, ଦେଖିଥାନ୍ତେ, ଆଉ ଥରେ ଗୋଟେ ସ୍କାନିଂ କରିଥାନ୍ତେ। କହିଲେ ହଉ ଯାଉନ, କରି ଆଣିବ ଯାଅ।
ଯାଅ, ସେ 1400-1500 ଟଙ୍କା ଯିବ, ଯାଉନ ଯାଅ। କିନ୍ତୁ ସେ ଚିନ୍ତା କଲେ କାଳେ କେତେବେଳେ ପଛରେ କିଛି ହେବ ବୋଲି ଭାବିକି ସ୍କାନିଂ ଗୋଟେ କଲେ। ସ୍କାନିଂରେ ବି ସେଇ ନର୍ମାଲ୍ ରିପୋର୍ଟ। ସାର୍ ଆସିକି ଦେଖିଲେ, ଦେଖିକି କହିଲେ, ଦେଖ ମୁଁ କହୁଥିଲି ଖାଲି 1500 ଟଙ୍କା ଗଲା, ହଉ ଛାଡ଼। ଏଇ 200-300 ଟଙ୍କାର ଔଷଧ ଲେଖିଦେଲେ। ଆମେ ଘରକୁ ଆସିଲୁ। ମୋର ଛାଡ଼ିଗଲା। କେମିତି ଛାଡ଼ିଲା ଏଇଟାକୁ ମୁଁ ବେଳେବେଳେ ଭାବେ ଆଉ ଅନୁଭବ କରେ। ଏଇ ସିଦ୍ଧାନ୍ତରେ ମୁଁ ପହଞ୍ଚିଲି। ମୁଁ ଯେଉଁ ଠାକୁରଙ୍କ କଥା ଚିନ୍ତା କଲି, ମୋର ଆଖିରୁ ଯେଉଁ ଲୁହ ଗୁଡ଼ାକ ବୋହିଗଲା, ସେଇ ଲୁହରେ ମଥାରେ ଥିବା ରକ୍ତ ଯେଉଁ ଅଟକି ଯାଇଥିଲା କି ଜମି ଯାଇଥିଲା, ସେ ପାଣି ହେଇକି ସବୁ ବୋହିଗଲା। ତେଣୁ ମୋ ରୋଗ ଛାଡ଼ିଗଲା। ଡାକ୍ତର ବି ସେଇ କଥା କହିଲେ, କହିଲେ ହଁ ଥିଲା, କିନ୍ତୁ ବର୍ତ୍ତମାନ ଆଉ କିଛି ନାହିଁ। କାରଣ ସେ ଅନୁଭବ କରିନେଲେ ଯେ ବ୍ରେନ୍ରେ ୟାର କିଛି ଡିଫେକ୍ଟ ନାହିଁ। ତେଣୁ ସେଇ ହେଉଛନ୍ତି ସେଇ ଠାକୁର। ମୁଁ ତ ସେତେବେଳେ ଠାକୁରଙ୍କ ଆଶ୍ରିତ ହେଇନଥିଲି, କିନ୍ତୁ ମୋର ସେଇ ସାଙ୍ଗ ପାଇଁ ମୁଁ ଆଜି ବଞ୍ଚିଗଲି। ମରି ତ ଯାଇଥିଲି, କିନ୍ତୁ ବଞ୍ଚିଗଲି। ଏମିତି ତ ଏଇ ଯେଉଁ ଅମୃତ ଅନୁଭୂତି ମୋ ଜୀବନରେ ଏ ପରିଣତ ବୟସରେ ଆସିକି, ବୟସ ହେଇଗଲାଣି 66, ମୁଁ ଠାକୁରଙ୍କର ଅନୁଭୂତି ଅନେକ ଅନେକ ମୁଁ ପାଇଛି। ମୁଁ ଯେତେବେଳେ ଡାକିଛି ସେ ସେତେବେଳେ ଶୁଣିଛନ୍ତି। ସେଇଥିପାଇଁ ମୁଁ ଗୋଟେ ସତ୍ସଙ୍ଗ ମାଧ୍ୟମରେ ଗୋଟେ ଗୀତ ଗାଏ। ଦୟାଲ ଠାକୁର ହେ, ଏତିକି କରୁଣା ହେବ, ପ୍ରଭୁ ଏତିକି କରୁଣା ହେବ। ଜୀବ ଯିବା ବେଳେ ମୋ କଣ୍ଠରୁ ସଦା ସତ ନାମ ଝରୁଥିବ, ଏତିକି କରୁଣା ହେବ, ପ୍ରଭୁ ଏତିକି କରୁଣା ହେବ। ଦୟାଲ ଠାକୁର ହେ, ଏତିକି କରୁଣା ହେବ, ପ୍ରଭୁ ଏତିକି କରୁଣା ହେବ। ଜୀବ ଯିବା ବେଳେ ମୋ କଣ୍ଠରୁ ସଦା ଦୟାଲ ହେ, ଜୀବ ଯିବା ବେଳେ ମୋ କଣ୍ଠରୁ ସଦା ସତ ନାମ ଝରୁଥିବ, ଏତିକି କରୁଣା ହେବ, ପ୍ରଭୁ ଏତିକି କରୁଣା ହେବ। ଆ ଲା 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 ଲା। ତୁମେ ହେ ଠାକୁର ଦୟାର ସାଗର, ତୁମେ ଅଟ ଭାବଗ୍ରାହୀ ଓ, ତୁମେ ହେ ଠାକୁର ଦୟାର ସାଗର, ତୁମେ ଅଟ ଭାବଗ୍ରାହୀ। ନାମରେ ମୋହିଛ ଏ ସାରା ଜଗତ, କିଏ ତୁମକୁ କଳିବ, ପ୍ରଭୁ ଏତିକି କରୁଣା ହେବ, ପ୍ରଭୁ ଏତିକି କରୁଣା ହେବ। ଏ ମାୟା ସଂସାର ସବୁ ତ ଅସାର, ସାର ତୁମ ସତ ନାମ ଓ, ଏ ମାୟା ସଂସାର ସବୁ ତ ଅସାର, ସାର ତୁମ ସତ ନାମ। ଏ ଭବ ସାଗରୁ ପାରି ହେବା ପାଇଁ ନାବ ମୋର ବାହି ନବ, ପ୍ରଭୁ ଏତିକି କରୁଣା ହେବ। ଦୟାଲ ଠାକୁର ହେ, ଏତିକି କରୁଣା ହେବ ପ୍ରଭୁ, ଏତିକି କରୁଣା ହେବ। ଜୀବ ଯିବା ବେଳେ ମୋ କଣ୍ଠରୁ ସଦା ସତନାମ ଝରୁଥିବ, ଏତିକି କରୁଣା ହେବ ପ୍ରଭୁ, ଏତିକି କରୁଣା ହେବ ପ୍ରଭୁ, ଏତିକି କରୁଣା ହେବ। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।